ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଆପଣମାନେ କେମିତି ଅଛନ୍ତି? ଲାଗୁଛି ମୋତେ ଆପଣ ଭଲରେ ଥିବେ। ଆଜି ଟିକେ ରନିଂ ସରିଗଲା। ଆଜି ବ୍ଲଡ଼ ଟେଷ୍ଟ କରିବାର ଅଛି। ରିପୋର୍ଟ ଆସିବ, କ'ଣ ଅଛି, ସୁଗାର କ'ଣ କମିଛି କି ବଢ଼ିଛି ଜଣାପଡ଼ିବ। ଦେଖିବା ଆଗକୁ ଭିଡ଼ିଓରେ କ'ଣ ହେଉଛି ଦିନମାନ ଭିଡ଼ିଓରେ। ଫଲୋ ମି।
ହଁ ସାଙ୍ଗମାନେ, ବର୍ତ୍ତମାନ ଖରାର ଉତ୍ତାପ ପ୍ରବଳ। ମୁଁ ଆସିଥିଲି ବ୍ଲଡ଼ ପରୀକ୍ଷା କରିବା ପାଇଁ। ବ୍ଲଡ଼ ପରୀକ୍ଷା ପାଇଁ ଦେଇଦେଲି ବ୍ଲଡ଼। ରିପୋର୍ଟ ଆଉ ଘଣ୍ଟେ ପରେ ଆସିବ। ଆଉ ଘରକୁ ଫେରୁଛି। ଦେଖନ୍ତୁ, ଖରା ପ୍ରବଳ, ବାଟ ସାରା ପାଣି ବି ଦେଉଛନ୍ତି। ମଝିରେ ମଝିରେ ଛାଇ ବି ଆସୁଛି, ଭଲ ଲାଗୁଛି। ପୁରା ସୁନସାନ ରାସ୍ତା, କେହି ନାହାନ୍ତି। ଯାଉ ଦେଖିବା ଆଉ କ'ଣ ହେଉଛି। ବାବାରେ, ପୁରା ଲୋକ ସୁନସାନ, ତାପ ପ୍ରବଳ ଖରାର, କେହି ନାହାନ୍ତି। ମୁହଁ ଜଳି ଯାଉଛି ଖରାରେ। ଦେଖିବା, ଆଗରେ ନଈ ପୋଲ ଆଗରେ ତରଭୁଜ ସବୁ କଟା ହେଇ ବିକ୍ରି ହେଉଛି। ପିସ୍ ଗୋଟେ 10 ଟଙ୍କା, ବଡ଼ ବଡ଼ ପିସ୍। ଦେଖିବା କ'ଣ ହେଉଛି। ଭାଇଟା ତାର ହଇରାଣ ହେଇଯାଇଛି, ବସ୍ତାଟା ଗଳି ପଡ଼ିଛି, ସେ ତାର ଉଠଉଛି। ଖରା ପ୍ରବଳ, ନଈରେ ପାଣି ବଢ଼ିଯାଇଛି, ଶୁଖିଲା ପଡ଼ିଥିଲା। ହାଇ କହିଦିଅ। ଏ ଏଇ ବୋଧେଇ ଯାଉଛି ତାର ଖାଇବାକୁ। ବୋଧେଇ ସାଙ୍ଗରେ ସୋନୁ ବି ଯାଉଛି। ଆଗରେ ଅର୍ଚ୍ଚନା। ଆଉ
ଏମାନେ ଆସିଛନ୍ତି, ମାଛ ତାଡ଼ିକି କୋଚିଆ ଧରୁଛନ୍ତି, ମାଟି ତାଡ଼ିକି କୋଚିଆ ଧରୁଛନ୍ତି। କୋଚିଆରେ 7-8 କିଲୋ କୋଚିଆ ଧରି ସାରିଲେଣି। ଚାଲିଛି। ଆଉ ଭିଡ଼ିଓକୁ ସେୟାର କରନ୍ତୁ ଆଉ।